ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ନିରୋଗୀ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ତ ଆଜି ମୁଁ ସକାଳୁ ସକାଳୁ କୁଆଡ଼େ ବାହାରିଛି ସଜବାଜ ହେଇକି, ଆପଣମାନେ ଭାବୁଥିବେ। ତ ମୁଁ ତ କହୁଥିଲି ଆପଣମାନଙ୍କୁ ଆଗରୁ ବହୁତ ଥର କହିଛି, ଭଣଜାଙ୍କର ବାହାଘର ଆଗକୁ ଅଛି। ଆଜି ହେଉଛି ଭଣଜାଙ୍କର ମଙ୍ଗଳକୃତ୍ୟ ମଙ୍ଗନ। ତ ସକାଳୁ ବାହାରିକି ବସି ଯିବି ବୋଲି, ବର୍ଷା ଯେ ଅଜାଡ଼ୁଛି, ଅଜାଡ଼ୁଛି, ଅଜାଡ଼ୁଛି। ସକାଳ 10ଟା, 10:30ରୁ କି 11ଟା ହେବ, ବର୍ଷା ଆରମ୍ଭ ହୋଇଯାଇଛି। ତ ଜୋରସୋରରେ ବର୍ଷା ହେଉଛି। ସେତିକିବେଳେ କମେଣ୍ଟ ଲେଖିଥିଲେ କି ଆମର ଲିପି କମେଣ୍ଟ ଲେଖିଥିଲେ, ଲିପି ଭଉଣୀ, ଦିଦି, ମୁଁ ତୁମ ବର୍ଷା ହେଉଛି, ମୁଁ ପଖାଳ ଖାଉଛି, ତୁମ କମେଣ୍ଟ ଭିଡ଼ିଓ ଦେଖୁଛି। ତ ମୁଁ ବି ସେତିକିବେଳେ ତୁମ କମେଣ୍ଟ ପଢ଼ୁଥିଲି, ପଖାଳ ଖାଉଥିଲି, ବର୍ଷା ବି ହେଉଥିଲା। ତ ତାପରେ ମୁଁ ପୁଣି ଲୁଗାପଟା ପିନ୍ଧିକି ସଜବାଜ ହେଇକି ବାହାରିଲି। ଯେତେବେଳେ ବାହାରିଲି ଆସି ଯିବି ବୋଲିକା ନଣନ୍ଦ ଘର ଟିକେ, ସାକ୍ଷୀଗୋପାଳ ନଣନ୍ଦ ଘର ମୋର ବ୍ଲକ, ସାକ୍ଷୀଗୋପାଳ ବ୍ଲକ ପାଖରେ। ତ ବାହାରିଲା ବେଳକୁ ବର୍ଷା ଅଜାଡ଼ିଲା। ଆଉ ବର୍ଷା ଅଜାଡ଼ିଲା, ଆଉ ଯିବି କ'ଣ, ପୁଣି ରହିଲି। ଏମିତି ହେଇକି ଯୋଡ଼େ ବସ୍ ଫେଲ୍ ହେଇଗଲିଣି। ତ ଇଏ ଥିଲେ ଆଙ୍କର ମୋର ବାଇକ୍ରେ ପଳେଇଥାନ୍ତୁ। ତ ବାଇକ୍ରେ ଯିବାକୁ ଯାହା କରିବାକୁ, ଇଏ ତ କାମରେ ଯାଇଛନ୍ତି। ତାପରେ ବାଇକ୍ରେ ଯାଇ ହେବନି, ବର୍ଷାରେ ଓଦା ହେଇଯିବ, ହଇରାଣ ହେବ। ମୋତେ କହିଲେ, ମୁଁ ଆସିଲେ ବାଇକ୍ରେ ଯିବି, ତୋର ତୁ ଆଗୁଆ ପଳେଇବୁ। ସକାଳୁ ନଣନ୍ଦ ନଣଦେଇ ଫୋନ୍ କରିଥିଲେ, ଭାଉଜ ତମେ ମାଇଁ ଯାହାହେଲେ ବି ଟିକେ ଆଗୁଆ ଆସିବାକୁ ପଡ଼ିବ, ଆସିବ ଭାରି ଟିକେ। ତ ଏମିତି ହେଇକିରି ଏତେବେଳକୁ ଟିକେ ଟିକେ ବର୍ଷା ଛାଡ଼ିଲାରୁ ମୁଁ ବସ୍ରେ ବସିକିରି ଯାଉଛି ନଣନ୍ଦଙ୍କ ଘରକୁ।
ମୋତେ କହିନ ଆସିବ ବୋଲିକା? ବୋଉ କହିନାହାନ୍ତି, ଫେର କହୁଛନ୍ତି ମୁଁ କହିଛି। ମିଛ ହି।
ଭାଇ ସେଦିନ ଆସିଲେ କହିଲି।
ଭାଇ କହୁଛନ୍ତି ନାଇଁ, କାଇଁ ତ ଝରି କିଛି କହିଲାନି।
ସେଠି ଯାଇ।
ହଁ ଭାଇ, ମୁଁ କହିଲି ଝରି କିଛି କହିନି, ମୁଁ ଯିବା କଥା ଦିନରୁ ଦିନରୁ କି।
ସେଠି ଭାଇ ହେଇଥିଲା, ଭାଇ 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 ରହିତ ତୋ ମାମୁଁ ଆସିବ ମଗନ ଦିନ, ଭାଉଜ ସବୁ ଆସିବ, ଆଉ ତୋ ମାଇଁ ଦରକାର ହେବ ତ, ଆଉ ମାଇଁ ନ ଆଇଲେ କେମିତି ବାହାଘର କାମ ହେବ? ନା ହଉ ଭାଉଜ, ମୁଁ ପଠେଇବି।
ଖାଇକି? ହଁ, ମୁଁ ସକାଳେ ପଖାଳ ଖାଇଥିଲି।
ଭାଇ ଏଇନା ଆସିବ, କହିନି କେମିତି?
ଭାଇ, ତମ ଭାଇ କଥା ଯେମିତିକା।
ଭାଇ।
ଦିଅଁ ମଙ୍ଗୁଳା ସଇଲାଣି।
ମନ ନଥିବ।
ମାନେ ଇଏ ହାଣ୍ଡି ମଙ୍ଗୁଳା ହେଲା, ତାପରେ ଦିଅଁ ମଙ୍ଗୁଳା ହେବ ରାତିକି।
ସଇଲା ପରେ ଦିଅ ମଙ୍ଗୁଳିକି ଆଇବେ।
ଦିଅଁ ମଙ୍ଗୁଳିକି।
ସେତିକି କାମ ସାରିଦେବେ। ସିଏ ଏଇନେ ଗୋଟେ ଭୋଜି କରିଥାନ୍ତେ ରାତିକି। ଯାହା କହନ୍ତି ତାପରେ କ'ଣ କରିବେ, ଆମେ ବି ରୋଷେଇ ଫୋଷେଇ କରି ଖାଇଦେଇ ପଳେଇବେ।
ଖାଇଦେଇ ପଳେଇବେ। ହଁ ହଉ, ପିଠା ଯୋଉ ହବ ପିଠା।
ଖାଲି ପୂଜାକୁ ଦିଟା ନେଉ କରିଦେବେ। ଆଉ ସେ ସବୁ ରଖିଦେବେ।
ସେ ଘରକୁ ନେଇଯାଉଛି। ଛତାଟା ମୋର ଦାୟିତ୍ୱ ରଖିବ, ଗହଳ ମାଳ ଦେଖି ନେଇଯିବ। ଏ ସରୋଜ ଏତେବେଳୁ କ'ଣ ଖାଉଛନ୍ତି? ଭାଇ, କ'ଣ ଖାଇଲଣି ଟି? ଜଳିଆ ଭଳିଆ ଦବ ଖାଇବୁ ନା? ବର୍ଷା ସକାଳୁ ଅଜାଡ଼ି ଦେଲା, ତୁହାକୁ ତୁହା, ଦି ତୁହା, ତିନି ତୁହା। କୋଉଠି ଏଇଠି ରଖିବି? ଏଇ ଘରେ, ଏଇ ଘରେ ବୋହୁ ରହିବ। ହଁ, ଦିଅ, ଏ ଘରକୁ ନେଇ ଆଇଲ। ଏଇଟା ଇଶାଣ ହେଲା, କାଲି ଇଶାଣ ବନ୍ଧା ହବ। ଆଉ ପୁରୋହିତ ଆସିଲେ ବାହାଘରକୁ ଆଉ।
ତ ସାଙ୍ଗମାନେ, ମୁଁ ଏବେ ଏବେ ଆସିକି ସାଙ୍ଗେ ସାଙ୍ଗେ ନଣନ୍ଦଙ୍କ ଘରେ ପହଞ୍ଚିଲି। ପହଞ୍ଚିବା ପରେ ନଣନ୍ଦଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ଯାଉଛି କ'ଣ ଚେଞ୍ଜ ଚାଞ୍ଜ ସବୁ କରିବି, କେଉଁଠି କ'ଣ ସବୁ ଜିନିଷପତ୍ର ଆଣିଛି, ଯାହା ଲୁଗାପଟା ସବୁ ଥୁଆ ଥୁଇ କରିବି। ତାପରେ ଦେଖିବା ପୁଣି କ'ଣ ହେଉଛି।
ଆରେ ତାଇ ନାନୀ ବାହାଘର, ପୁଅ ବାହାଘର। ଚୁଙ୍ଗୁଡ଼ି ଭଜା। ଧୂଆଁ କରନି, ଧୂଆଁ କରନି। ଏକାଳେ ପକେଇଦେଲା ସବୁ। କାଇଁ? ହେଇ ହେ ହେ ସୁନ୍ଦରୀ, ମୋ ଭଣଜା ବୋଉ ଭାରି ସୁନ୍ଦରୀ। ଏଇଆ ଶିଖେଇଥିଲା ତମ ବୋଉ, ଏଇଆ ଶିଖେଇଛି। ନା ନା, ଚାହିଁଲା ତମ ବୋଉ, ଏ ତମ ବୋଉ ଏଇଆ ଶିଖେଇଛନ୍ତି। ହଁ। ସରୋଜ ବାହାଘର ଝୁନି କରିକି।
ମିଲି ଆସିବେନି?
ଚୁଇଁ।
ମିଲି, ଚୁଇଁ।
ମିଲି ଆସିବ କାଲି।
ତ ସାଙ୍ଗମାନେ, ମୁଁ ଆସି ସାରିଲା ପରେ ଚେଞ୍ଜ ଚାଞ୍ଜ କରି ବସିଥିଲି। ମୋତେ ଭାଣିଜୀ ଡାକିଲେ, ମୋ ବଡ଼ ଭାଣିଜୀ କହିଲେ, ମାଇଁ ଆସ ଦେଖିବ, ଆଉ ବୋହୂ ପାଇଁ ଯେଉଁ ଆଟାଚରେ ସଜ ଯିବ। ଇଏ ହେଉଛନ୍ତି ମୋ ଭାଣିଜୀ। ସବୁ ଜିନିଷ ମୋତେ ଦେଖେଇବାକୁ ଡାକିକି ଆଣିଲେ, କ'ଣ କ'ଣ ସବୁ ଆଟାଚରେ ପକେଇଛନ୍ତି। ବୋହୂ ଯିବ, ବୋହୂ ଘରକୁ ଯେଉଁ ସଜ ଯିବ ରାତିରେ, ଆଜି ରାତିକି ମଙ୍ଗନ ସଜ ସବୁ ବୋହୂ ଘରକୁ ଯିବ। ଆମର ସାଇ ଭାଇ ତାଙ୍କର ଯିଏ ହେଇଥିବେ, ସାଇ ଭାଇ ଥିବେ, ଆଉ ଯିଏ ବନ୍ଧୁବାନ୍ଧବ ମଙ୍ଗନରେ ସବୁ ଆସିଥିବେ, ପୁରୁଷ ଲୋକମାନେ ହିଁ ସମସ୍ତେ ଯାଆନ୍ତି ବୋହୂ ବାପ ଘରଟି। ସେଠି ସବୁ ମଙ୍ଗନ ସଜ ଦିଆହୁଏ। ଏସବୁ ବୋହୂର ଶାଢ଼ୀ। ଏଇଟା ହେଲା ସାଇ ବୁଲା, ଆଉ ଗୋଟେ ହେଲା ମା ସମନ୍ତ। ମା ସମନ୍ତ ମାନେ ତାଙ୍କ ବୋହୂର ମା ପାଇଁକା ଗୋଟେ, ବୋହୂ ପାଇଁକା ଗୋଟେ, ମୋ ସାଇ ବୁଲା, ମା ସମନ୍ତ।
ଏମିତି ସବୁ ଦିଆ ହୁଏ। ଆଉ କ'ଣ ଲୁଗା ଗୋଟେ 3 ଖଣ୍ଡ ଏମିତି ଲୁଗା ଦିଆହେବ। ହଳଦୀ ପକେଇ ନଥିଲେ, ମୁଁ ତାଙ୍କୁ କହିଲି 7 ଖଣ୍ଡ ହଳଦୀ ପକେଇ ଦିଅ। ଆଉ ପିଲାମାନେ ଜାଣିନାହାନ୍ତି, 7 ଖଣ୍ଡ ଖଣ୍ଡ ହଳଦୀ ପଡ଼ିବ। ଆଉ ସବୁ ଜିନିଷ ଯାହା ଯାହା ଦେଖେଇଲେ, ଷ୍ଟେସନାରୀ ଜିନିଷ ଯେମିତି ଯାହା ରଖିବା କଥା ସବୁ ଠିକ୍ଠାକ୍ ରଖିଛନ୍ତି। ଦେଖିକି ମୁଁ କହିଲି ହଁ ନାଇଁ, ସବୁ ଠିକ୍ଠାକ୍ ଅଛି। ତ ଭାଣିଜୀ କହୁଥିଲେ ସର୍ଫ ଆଉ ଇଜି ଏଗୁଡ଼ା ବି ସବୁ ପଡ଼ିବ। ମୁଁ କହିଲି ହଁ ପକାଅ। ତ ଏମିତି ହେଇକି ସବୁ ସଜଡ଼ା ସଜି, ଆଉ ଯାହା ଯାହା ଗୋଟେ ଗୋଟେ ପଡ଼ିନଥିଲା ସବୁ ସଜାସଜି କରି ଥୁଆଥୁଇ କରିଦେଲେ। ଆଉ ଏଠି ସାନ ଭାଣିଜୀ, ବଡ଼ ଭାଣିଜୀ ଠିଆ ହେଇଛନ୍ତି, ନଣନ୍ଦ ବି ଛିଡ଼ା ହେଇଛନ୍ତି। ଏମିତିକି ଇଏ ହେଉଛନ୍ତି ମୋର ଗୋଟିଏ ନଣନ୍ଦ, ୟାଙ୍କର ଗୋଟିଏ ଭଉଣୀ। ଆଉ ନଣନ୍ଦଙ୍କର 2ଟା ଝିଅ, ମୋର 2ଟା ଭାଣିଜୀ, ଗୋଟେ ଭଣଜା। ପ୍ରଥମ କରି ଭଣଜାଙ୍କର ବାହାଘର ହେଉଛି, ବଡ଼ ଭଣଜାଙ୍କର। ଆଉ ବି ବହୁତ ମୋର ଅଛନ୍ତି ନଣନ୍ଦ, 16 ଏମିତି ହିସାବ କଲାବେଳକୁ ମୋର 16ଟା ନଣନ୍ଦ ଅଛନ୍ତି। ତ ଏଇଠି ସବୁ କାମରେ ଲାଗିବ ଯେ ଇଏ ହେଉଛନ୍ତି ମୋ ନଣନ୍ଦଙ୍କର ବଡ଼ ଭଣଜା, ସେ କଦଳୀପତ୍ର କାଟିବାରେ ବ୍ୟସ୍ତ। ସାନ ଭଣଜା ଏଠି କଲର୍ କରିବାରେ ବ୍ୟସ୍ତ। ଆଉ ସମସ୍ତେ ଏଠି ଯିଏ ଯେମିତି ଅଛନ୍ତି ସମସ୍ତେ ଲାଗିଯାଇଛନ୍ତି ଯେ ଯାହା କାମରେ ଯିଏ। ମଙ୍ଗନ ଆଜି, କିନ୍ତୁ କିଛି କାମ ସରିବାକୁ ନାହିଁ, ସବୁ କଲର୍ ଫଲର୍ ଚାଲିଛି ଆଉ କାମ ଚାଲିଛି। ବର୍ଷା ଦିନରେ ତ ବାହାଘର ହେଉଛି, ଛାମୁଣ୍ଡିଆ ଫାମୁଣ୍ଡିଆ ସବୁ ଚାଲିଛି। ଏଠି ଗାଁର ସ୍ତ୍ରୀ ଲୋକମାନେ ସବୁ ଆସି, ତାଙ୍କର ସାହିର ଭାଇ ସାହି ସ୍ତ୍ରୀ ଲୋକ କହନ୍ତି ତାଙ୍କୁ, ତାଙ୍କର ଯେଉଁ ଜାତିର ଭାଇ ସାହି ସ୍ତ୍ରୀ ଲୋକମାନେ ସମସ୍ତେ ଆସିକି ଏଠି ବସିଛନ୍ତି। ମଙ୍ଗନର ରୋଷେଇବାସ ହେବ, ଦିଅଁ ମଙ୍ଗୁଳା, ହାଣ୍ଡି ମଙ୍ଗୁଳା ସବୁ ହେବ। ଏଠି ହେଉଛି ନଣନ୍ଦଙ୍କର ନଣନ୍ଦ, ଇଏ ହେଉଛନ୍ତି ମୋ ନଣନ୍ଦଙ୍କର ନଣନ୍ଦ। ତାଙ୍କ ଘର ଏଇଠି, ସିଏ ଏଇଠି ରହିଯାଇଛନ୍ତି ବାହା ହେଇକିରି ସବୁବେଳେ ପାଇଁକା। ତାଙ୍କ ସ୍ୱାମୀ ନାହାନ୍ତି, ଦୁଇ ପୁଅ। ସେଇ ଯେଉଁ ଭଣଜା ଦୁଇ ଜଣଙ୍କୁ ଦେଖିଲି, ଜଣେ କଦଳୀପତ୍ର କାଟୁଥିଲେ, ଜଣେ କଲର୍ କରୁଥିଲେ। ବହୁତ ଭଣଜା ମାନେ ବହୁତ ବଢ଼ିଆ ଆଉ ରୋଜଗାରିଆ ପିଲା ସେମାନେ। ତାଙ୍କର ମାନେ ବ୍ୟବହାର ସବୁଠୁ ବହୁତ ବଢ଼ିଆ ଲାଗେ ମୋତେ। ମୁଁ ତାଙ୍କ ପାଖରେ ଆସିକି ଏଇଠି ବସିଯାଇଛି, କଥାବାର୍ତ୍ତା ଦୁଃଖ ସୁଖ ହେଉଛୁ। ନାନୀ ନୂଆ ଚୁଡ଼ି ଆଣିଛନ୍ତି ପୁତୁରା ବାହାଘର ବୋଲିକା, ମାନେ ମୋର ଭଣଜା ହେଲେ ତାଙ୍କର ପୁତୁରା ଭାଇର ପୁଅ। ତ ଏଇଠି ଚୁଡ଼ି ଫୁଡ଼ି ସବୁ ପିନ୍ଧା ପିନ୍ଧି କରୁଛନ୍ତି। ଆଉ ଏଠି ଜଣେ ସ୍ତ୍ରୀ ଲୋକ ବସିଛନ୍ତି, ମୁଁ ଏଠି ଆସିକି ବସିଛି, ଭାରି ଖୁସି ଲାଗୁଛି। ପ୍ରଥମ କରି ଭଣଜା ବାହାଘର ହେଉଛି ଯେତେବେଳେ, ଆଉ ମାଇଁ ଯେତେବେଳେ ଖୁସି ନ ହେବି କେମିତିକା? ତ ଆସିଯାଇଛି, ଦେଖିବା ପୁଣି ଆଉ କ'ଣ କ'ଣ ସବୁ ହେଉଛି ଆମର, କେମିତି କ'ଣ ଅଛି ନୀତି ନିୟମ। ଏଇ ତୋଳା କନିଆ ବାହାଘର ୟାକୁ କହନ୍ତି। ତୋଳା କନିଆ ବାହାଘର କେମିତି କ'ଣ ସବୁ ହୁଏ, କେମିତି କ'ଣ ନୀତି ନିୟମ ଅଛି, ଆପଣଙ୍କ ଘରେ କାହା ଘରେ ତୋଳା କନିଆ ବାହାଘର ଅଛି କହିବେ ମୋତେ। ଯେଉଁ ଏବେ ସବୁଆଡ଼େ ଦୁଆର ବାହା ହେଇଗଲାଣି, ବରଯାତ୍ରୀ ହେଇକିରି ବର ଯାଉଛି ଝିଅ ଦୁଆରକୁ, ବାହା ହେଇକି ନେଇକି ଆସୁଛି। ଇଏ କିନ୍ତୁ ତୋଳା କନିଆ ବାହାଘର। ଆଉ ଆମର ମଙ୍ଗନ ଦିନ କନ୍ୟା ଯାତ୍ରୀ ଯିବେ ଝିଅ ଘର ଟିକେ, ମଙ୍ଗନ କରିକି ଆସିସାରିଲା ପରେ ବାହାଘର ଦିନ ସକାଳୁ ବୋହୂ ଆସିବ ଏଠିକି, ବାହାଘର ହେବ। ତ ଆଜି ତ ମଙ୍ଗନ, ଆଜି ମଙ୍ଗନରେ ଯାହା ଯେମିତି ହେଉଛି ଆପଣମାନଙ୍କୁ ଦେଖେଇ ଦେଉଛି। କାଲି ବାହାଘର ଦିନ ପୁଣି କ'ଣ କେମିତି ହେବ ଆପଣମାନଙ୍କ ସହିତ ପୁଣି ସେୟାର କରିବି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ବର୍ଷା ଦିନ ପାଇଁ ସବୁ ସୁନ୍ଦର, କେତେ ସୁନ୍ଦର ଭାବରେ ସବୁ ଆମର ସଜାସଜି ହେଇଗଲାଣି। ଶଙ୍ଖ ବଜାଅ।
ବେଲାଟା ଆଣିଲଟି? ବେଲାଟା କାଇଁ? ବେଲାଟା। ଲଗିଆ ଲଗି ସବୁ ସରିଛି ନା? ସିନ୍ଦୁର ହେଇଛି, ସିନ୍ଦୁର ଗୋଳିଯିବ। ଗୋଳାଟା କଣ? ଆରେ ସେଇ ଗୋଟାକ ଆଣିନି, ନହେଲେ ସେଇ ଖୋଲିବୁ।
ବଡ଼ ବାଟରେ ହଉନା, ସାଙ୍ଗମାନେ ଶୁଭିବନି।
ନା।
ତ ଆପଣମାନେ ତ ଦେଖିଲେ ସାଙ୍ଗମାନେ, ମୁଁ ଆସିଲା ବେଳକୁ ତାଙ୍କର ଦିଅଁ ମଙ୍ଗୁଳା ସରିଯାଇଥିଲା। ମଙ୍ଗଳାଙ୍କ ପାଖକୁ ଯାଇକି ଦିଅଁ ଯେଉଁ ଦିଅଁ ମଙ୍ଗୁଳେଇକି ଆସିଥିଲେ ହେରି, ହାଣ୍ଡି ମଙ୍ଗୁଳେଇକି, ଯେଉଁ ଦିଅଁ ମଙ୍ଗୁଳେଇକି ଆଉ ଯେଉଁ ଦିଅଁ ଗାଧୁଆ ପାଣି ନେଇକି ଆସିଥିଲେ। ତାପରେ ତାଙ୍କର ଅଛି ନିୟମ, ଏ ଗଛ ବରୁଣୀ ହେବ। ଏମିତିକା କେମିତି କରୁଛନ୍ତି ଦେଖନ୍ତୁ ଆପଣମାନେ। ମୁଁ ଜାଣିନଥିଲି, ଆମର ତ ଏମିତି ନାହିଁ। ଦିଅଁ ମୋ ପାଖରେ ଯାଇକି ମଙ୍ଗୁଳା ହେଇକିରି ସାତ ଘରୁ ପାଣି, ଦିଅଁ ଗାଧୁଆ ପାଣି ଏମିତି ସବୁ ଆସିକି ପୁଅ ବୋହୂ ବାଡ଼ୁଅ ପାଣିରେ ଗାଧାନ୍ତି। ତ ଏଠି ତାଙ୍କର ଏମିତିକା ନିୟମ ଅଛି, ଗୋଟେ ନୂଆ ନିୟମ କି ଆପଣଙ୍କ ଘରେ କାହା ଘରେ ଥିବ ମୋତେ ନିଶ୍ଚୟ କରି କମେଣ୍ଟ କରି ଜଣେଇବେ। ତ କଥାରେ ଅଛି ନା, ଦେଶକେ ଫାଙ୍କେ ନଈକେ ବାଙ୍କେ। ତ କେଉଁଠି କେଉଁ ଘରେ କେଉଁ ଜାତିରେ କେଉଁ ଗାଁରେ କ'ଣ କେମିତି ନିୟମ ନୀତି ନିୟମ ଅଛି, ସବୁ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ନୂଆ ନୂଆ ନିୟମ। ତ ଦିଅଁ ମଙ୍ଗୁଳେଇକି ଯେଉଁ ଗଛ ବୁଣି କରି ଆସିସାରିଲା ପରେ ତାଙ୍କର ସବୁ ଭାଇ ସାଇ ମାଇପିଙ୍କର ସବୁ ନୀତି ନିୟମ ସରିଗଲା। ସେମାନେ ତାଙ୍କର ଏମିତି ନିୟମ ଅଛି, ସକାଳୁ ସବୁ ଆସନ୍ତି, ଆସିଲେ ଚା ଜଳଖିଆ ଏଇଠି ଖାଇବେ, ତାପରେ ତେଲ ହଳଦୀ ଲଗେଇବେ, ଅଳତା ଲଗେଇବେ, ଏଇଠି ରହିବେ, ରୋଷେଇବାସ ହେବ, ସକାଳ ବେଳି ଖାଇବେ, ପୁଣି ରାତିକି ରୋଷେଇବାସ ହେବ, ପିଠା ହେବ, ପୁଣି ଖାଇବେ। ଏଇ ଦିଅଁ ପୂଜା କାମ ସବୁ ନୀତି ନିୟମ କରିକି ଯାଆନ୍ତି। ତ କିନ୍ତୁ ଏ ବର୍ଷା ହେଉଛି ବୋଲି ଗୋଟେ ରୋଷେଇରେ ତାଙ୍କର ଗୋଟେ ଭୋଜିରେ ସବୁ ସରିଗଲା। ଦିନରୁ ଦିନରୁ ସବୁ କାମ ସାରିଦେଲେ, ହାଣ୍ଡି ମଙ୍ଗୁଳା, ଦିଅଁ ମଙ୍ଗୁଳା, ଗଛ ବରୁଣୀ ସବୁ ସାରିଦେଲେ। ଏମିତି ହେଇକିରି ରାତି ବର୍ଷା ବର୍ଷା ହେବ ନା, ହଇରାଣ ହେବେ ସମସ୍ତେ। ସେ ତାଙ୍କ ଆଡ଼ୁ କହିଲେ ଯେ ନାଇଁ, ଆମେ ଗୋଟେ ଭୋଜିରେ ଆମେ ସବୁ କାମ ସାରି ଦେଇକି ଯାଇ ଯେଝା ଘରକୁ ଯିଏ ଯିବ, ଆମେ ଆଉ ରାତି ଯାଏଁ ରହିପାରିବୁନି। ତ ଏମିତି ହେଇକି ଯାହା ରୋଷେଇବାସ ହେଇଥିଲା ସବୁ ଉଷୁନା ଭାତ ଆଉ ଚୁଙ୍ଗୁଡ଼ି ଡାଲମା, ମଣ୍ଡା ପିଠା, ଏମିତି ସବୁ ରୋଷେଇ ହେଇଛି, ଏମିତି ସବୁ ହୁଏ। ତ ଏଇଠି ଭଣଜା, ବଡ଼ ଭଣଜା ବୋହୂ, ଇଏ ହେଉଛନ୍ତି ମୋ ନଣନ୍ଦଙ୍କର ଦେଢ଼ଶୁରଙ୍କର ବୋହୂ। ତ ନେଇକି ଯାଉଛନ୍ତି ସେ ଏଇଠି ବାଲ୍ଟିରେ ଡାଲମା, ଚୁଙ୍ଗୁଡ଼ି ଡାଲମା ହେଇଛି, ଉଷୁନା ଭାତ ହେଇଛି। ସାଇ ଯେଉଁ ସ୍ତ୍ରୀ ଲୋକମାନେ ସବୁ, ଭାଇ ସାହି ସ୍ତ୍ରୀ ଲୋକ, ସେଇମାନେ ସବୁ କହନ୍ତି ଭାଇସାଇ ମାଇପି, ଏମିତି କହନ୍ତି। ତ ଭାଇ ସାହିର ସ୍ତ୍ରୀ ଲୋକମାନେ ସମସ୍ତେ ଏଠି ସବୁ କାମ ସାରିକି ଆସିଲା ପରେ ସବୁ ବସିଛନ୍ତି ଖାଇବା ପାଇଁ। ତାଙ୍କୁ ସବୁ ଖାଇବାକୁ ଦିଆହେବ। ମନ ବଦେଇକି ସମସ୍ତେ ଭାତ ଡାଲମା ଖାଇବେ, ପିଠା ଖାଇବେ, ପିଠା ପୁଣି ଘରକୁ ନେବେ। ଏମିତି ସବୁ ନୀତି ନିୟମ ଅଛି। ତ ଡକାଡକି ହେଇକି ସମସ୍ତେ ଖାଇବା ପିଇବା ସାରିଲେ। ଆମେ ବି ଏଠି ବସିଯାଇଛୁ ଖାଇବା ପାଇଁ, ଭଣଜା ମୋର। ଏଇଟା ଆଉ କାହାକୁ ଦେଇଦିଅ, ବାଟ ବନ୍ଦ ହେଇଯିବ। ସିଆଡ଼ିକି ନେଇଯିବ ଭାତଟା।
ବସିଲା କାହାକୁ ଦେବି?
ତ ସାଙ୍ଗମାନେ, ଯିଏ ଯେମିତି ଯାହାର ଯିଏ ଯେଝା ବାଟରେ ଯିଏ ଖାଇବା ପିଇବା ଚାଲିଛି। ମୋର ମୁଁ ଏଠି ଖାଇକିରି ଆସିକିରି ପେଟ ଡୋଲିଲେ ଚୁଙ୍ଗୁଡ଼ି ଡାଲମା ଭାତ ଖାଇକିରି ଏଠି ଆସିକି ବସିଯାଇଛି। ଆଉ ସମସ୍ତେ ଆସିକି ଖାଇବା ପିଇବା କରୁଛନ୍ତି। ଯିଏ ଯେମିତି ଖାଇନାହାନ୍ତି ଗୋଟିଏ ଗୋଟିଏ ଖାଉଛନ୍ତି। ଏମିତି ହେଇକି ସବୁ ଖାଇବା ପିଇବା ଗହଳ ଚାଲିଛି। କେହି ବି ଖାଇନଥିଲେ, ସମସ୍ତେ ଯେଝା କାମରେ ଯିଏ ଲାଗିଥିଲେ। କିଏ ମାନେ ଟେଣ୍ଟ ବାନ୍ଧୁଛନ୍ତି ତ କିଏ କ'ଣ କାମ କରୁଛନ୍ତି, ଏମିତି ସବୁ କାମ ସବୁ ଚାଲିଥିଲା ସମସ୍ତଙ୍କର। ଖାଇବା ପିଇବା ଯେମିତି ହେଲା, ଘୋ ଘା ହେଇକି ସମସ୍ତେ ଖାଇବା ପିଇବା କଲେ। ଖାଇବା ପିଇବା କରିକି ଯେଝା ବାଟରେ ଯିଏ ସବୁ ଏଠି ଏପଟ ସେପଟ ହେଉଛନ୍ତି, କିଏ ଖାଉଛନ୍ତି, କିଏ ବସିଛନ୍ତି। ଇଏ ଆସିଲେ, ଏବେ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ। ଇଏ ଆସିଲେ ମୋ ନଣନ୍ଦ, ମୋ ଦାଦା ଶ୍ୱଶୁରଙ୍କ ସାନ ଝିଅ। ଆପଣମାନେ ନିର୍ବନ୍ଧକୁ ଯେଉଁ ଆସିଥିଲେ ଦେଖିଥିବେ ଆଙ୍କୁ। ତ ଇଏ ପୁରୀ ପଟ ବାହା ହେଇଛନ୍ତି ଆମର ହରେକୃଷ୍ଣପୁର। ଏବେ ଆସିକି ପହଞ୍ଚିଲେ। ତ ନଣନ୍ଦ ଭାଉଜ ସମସ୍ତେ ଆସିକି ଏଠି ବସିକି ଗପସପ ହେଉଛୁ। ତ ସାଙ୍ଗମାନେ, ଏବେ ତ ରାତି ହେଇଗଲାଣି। ଆମେ ମୋ ନଣନ୍ଦ ଆଉ ଦୁଇ ନଣନ୍ଦ ଯାକ, ମୁଁ ଭଣଜାଙ୍କୁ ନେଇକି ଆସିଛୁ ଜଗନ୍ନାଥଙ୍କ ମନ୍ଦିର। ଆମର ଆପଣମାନେ ଜାଣିଥିବେ, ମୋର ପୂର୍ବ ବହୁତ ପୂର୍ବ ଭିଡ଼ିଓରେ ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି ତାଙ୍କ ଘର ପାଖରେ, 28 ଜଗନ୍ନାଥ ମନ୍ଦିର। ତ ସେଇଠିକି ଆସିଛୁ, କାରଣ ପୁଅଙ୍କୁ ସେ ବିକ୍ରି କରିଦେଇଥିଲେ ଜଗନ୍ନାଥଙ୍କ ପାଖରେ। ଆଜି ମଙ୍ଗନ, ମଙ୍ଗନରେ ମଙ୍ଗଳକୃତ୍ୟ ଦିନ ହିଁ ପିଲାମାନେ ଯେଉଁମାନେ ଯେଉଁ ଦିଅଁଙ୍କ ପାଖରେ ବିକ୍ରି ହେଇଥିବେ ମୁକୁଳିଆ ହୁଅନ୍ତି। ତ ସେଇଠିକି ନେଇକି ଆସିଛୁ। କ'ଣ କେମିତି ତାଙ୍କର ନୀତି ନିୟମରେ ଦିଅଁଙ୍କ ପାଖରୁ ପୁଅକୁ ମୁକୁଳେଇକି ନେଲେ। କାଲି ବାହାଘର ହେବ। ତ ରାତିରେ ଆମେ ଆସିଛୁ ନେଇକିରି। ପୁଅ ଏଠି ଦିଅଁଙ୍କ ପାଖରେ ସେବା କରୁଛନ୍ତି, ସେବା କାର୍ଯ୍ୟ। ତ ମୁକୁଳିବେ ନା ଠାକୁରଙ୍କ ପାଖରୁ, ଯାହାହେଲେ ନୀତି ନିୟମ ଯାହା ଅଛି ସେ ସବୁ ଧୁଆ ଧୁଇ, ଓଳିଆ ଓଳି, ପାଟ ଅଗଣା ସବୁ କରୁଛନ୍ତି। ଏଠି ଭୋଗରାଗ କରିକିରି ବ୍ରାହ୍ମଣ ପୂଜାରୀ ଯେଉଁ ରଖିଛନ୍ତି।
ନାଁ କ'ଣ ହେଲା? ସେଇ କଥାଟା ମୁଁ ଜାଣିଥିଲି। କୁକାଳୁ କ'ଣ କରି ତାକୁ ସେ ପାଣି ଢାଳେ ଉପରେ, ଉପରେ ଢାଳି ଗୋଳା।
ବାରଣ୍ଡା ଦଉନ, ବାରଣ୍ଡା ପାହାଚରେ ଦଉନ, ଢାଳୁନ।
ନାଇଁ, ବାରଣ୍ଡା ସେ ବାରଣ୍ଡା ଧୋଇ ଦେବି। ସେ ଢାଳୁ।
କାଇଁ, ସିଏ ତାଙ୍କର ସିଏ ଧୋଇବେ ନା, ତାଙ୍କ ନିୟମଟା ସିଏ କରିବେ ନା ନାଇଁ?
ସେତିକି ଧୁଅ।
ସିଏ ସେବାଟା କରିବେ ନା, ସିଏ ମୁକୁଳା ହେବେ, ସେବା ଦିଅଙ୍କ ପାଖରେ କରିବେ, ତମେ କାଇଁ ଧୋଇଦେବ?
ଅଳ୍ପ ଢାଳେ, ସେପଟେ ଢାଳେ। ଆଉ ଯୋଉ ନାଇଁ, ସେ ଓଳଉଛି, ବୋଉ ଓଳେଇ।
ସିଏ କଲେ ଭଲ। ବୋଉ ଓଳେଇ ଦଉ, ସେ ପାଣି ଢାଳନ୍ତୁ।
ସେମୁଣ୍ଡ ଓଳେଇ ଆଣ। ଏ ଝିଅ, ଭୋଗ ନଉନ, ଭୋଗ ନିଅ, ଗାମଲା ଦିଟା ମାରିବ। ସେ ଏଇନେ ଗଲା, ମୁଁ ମୋତେ ସବୁ ଜିନିଷ କିଣିକି ଆଣିକି ଆଣିକି ଗଲାଣି, ତମର ଦେଖା ସାକ୍ଷାତ ନାହିଁ। ସିଏ ଏଇନେ ଗଲା, କେବଳ ଅର୍ଜୁନ ସକାଶେ ମୋ ଷ୍ଟାର କାମ କରୁଛି ଜାଣିଛ। ବାଜ୍ୟ କଥା, ଲୋକଠୁ ରଖିଛି ସେଇନେ ଆସୁଛି।
ଚାଲ।
କାଲି ଗୋଟେ ଗୁଣ୍ଡିଚାରେ ପଣସ ଭଙ୍ଗା ବୋଲି ଥିଲା, ସେ ଭଙ୍ଗା ହେଲା। ଆଜି ସେ ଟୋକା କହିଲି 50 ନେଇ ପଛେ ତୁ ଭାଙ୍ଗି ସେଠି ଖଟଣି କରୁଛି। ଆଜି ଅର୍ଜୁନ କାମରେ ଲାଗିଯା।
ଶଙ୍ଖଟା ଭଲ କି ଫୁଙ୍କୁନୁ।
ହେଲା, କେତେଟା ଲାଗିଗଲା ଅଠା ଏଇଠି ହାତ। ହେଲେ ମୋର ଲାଗିଗଲା ଏଇଠି।
ଜାଣିନୁ, ହାତ ମୋର।
କାହାନ୍ତି ଯେ କିଏ ଭାଇ ସେଇ କୁଣିଆ? ରହିଥ, ରହିଥ, ରହିଥ। ତ ସାଙ୍ଗମାନେ, ଏବେ ହେଇଗଲାଣି 8ଟା, 8:30 ରାତି। ଆପଣମାନଙ୍କୁ କହିଥିଲି ରାତିରେ ସବୁ ମଙ୍ଗଳକୃତ୍ୟ କରିବାକୁ ଝିଅ ଘର ଦୁଆରକୁ ଯିବେ, ତୋଳା କନିଆ ବାହାଘର। ତ ସମସ୍ତେ ଏଠି ବାହାରି ଯାଇଛନ୍ତି, ନଣନ୍ଦେଇମାନେ ଆଉ ଯେଉଁ ବନ୍ଧୁବାନ୍ଧବ ସବୁ ଆସିଛନ୍ତି, ସାଇ ଭାଇ ସମସ୍ତେ ବାହାରି ଯାଇଛନ୍ତି ଏଠି ଝିଅ ଘର ଦୁଆରକୁ ଯିବାକୁ। ସେଠି ସବୁ ଜିନିଷପତ୍ର ନେଇକି ଯିବେ। ସେଠି ମଙ୍ଗନ କାର୍ଯ୍ୟ କରିକି ଯାହା ନୀତି ନିୟମରେ ଭୋଜି ଭାତ ଖାଇକି ପୁରୁଷ ଲୋକମାନେ ଆସିବେ। ତ ଅଟୋ ହେଇଛି, ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ଯେଉଁମାନଙ୍କର ବାଇକ୍ ନାହିଁ, ଅଟୋରେ ଯିବେ। ଆଉ ଯେଉଁମାନଙ୍କର ବାଇକ୍ରେ ଅଛି ସବୁ ସେମାନେ ଯେଝା ବାଇକ୍ରେ ଯିଏ ଯିବେ। ତ ଆଜିର ଭିଡ଼ିଓଟି ଏଇଠି ରଖିବା ସାଙ୍ଗମାନେ।